ସ୍ୱାହା ଇଦं ଭୂର୍ଭୁବସ୍ୱ ଅଗ୍ନିବାୟୁ ସୂର୍ଯ୍ୟେଭ୍ୟୋ ନମୋ ନମଃ। ଓମ୍।
Hello, good morning, happy Ganesh Puja to all. କାଲି ରାତିର ପରିଶ୍ରମ ଦେଖନ୍ତୁ, ଆଜି ଆଉଟପୁଟ୍। ମାଷ୍ଟର ଚେଫ୍ ବି ବାବୁ। ଚନ୍ଦ୍ରପୁର ବାଇକ୍ ରାଇଡ୍, ଚନ୍ଦ୍ରପୁର ନାଇଁ? ହଁ, କାଲି ଚାଲୁନାହାନ୍ତି, କାଲି ତ ସକାଳୁ ପଳେଇବା। ଚନ୍ଦ୍ରପୁର ତହସିଲ ଅଫିସଟା କହୁ ଆଗ। ହଁ, ପହଞ୍ଚିଲୁ ଆମ। ହଁ, ଏହା ଉପରେ ଯାଉଥିଲେ, ଏଇ ପୋଲ ଉପରେ ଯାଏ, ଏଇ ଯେଉଁ ଦେଖାଯାଉଛି। ମାନେ କେତେ ପାଣି, ଏବେ ପାଣି ବହୁତ କମିଯାଇଛି ତାହେଲେ। ଆଉ ଏବେ ଆମେ ବନ୍ଦ୍ରି ନାଳକୁ ଆସିଛୁ, ଇଭିନିଂ ହେଲାଣି। ବନ୍ଦ୍ରି ନାଳର ଦୃଶ୍ୟ, ଏବେ ପାଣି କମିଯାଇଛି, ନହେଲେ ଏଇ ଯେଉଁ ପୁରୁଣା ବ୍ରିଜଟା, ୟା ଉପରେ ପାଣି ଯାଏ, ପୁରା ପାଣି କଭର ହେଇଯାଏ ବ୍ରିଜ୍। ଆଉ ଦେଖ ପାଣି, ଆଉ ଏ ନଦୀଟା ପୁରା କନ୍ଧମାଳରୁ ଆସିଛି। ଏଇଟା ପୁରା ଏ ଯେଉଁ ପାହାଡ଼ ସବୁ ଦେଖୁଛ, ପୁରା କନ୍ଧମାଳ ରେଞ୍ଜ। ଆଉ କାଲି ସାର୍ ଗଣେଶ ପୂଜା ପାଇଁ କ'ଣ ପ୍ରିପାରେସନ୍ ହେଲା କି ନାହିଁ? ଦେଖିବା ଯାଇକି ସେମାନେ କ'ଣ କରୁଛନ୍ତି, ଦେଖିବା ଯାଇକି। କେତେ ପାଣି, ବହୁତ ପାଣି କମିଯାଇଛି। ମାଛ ଧରୁଛନ୍ତି ନା ନାଇଁ? ହଁ, ପୁରା ଖାଇଯାଇଛି ସେପଟ, ପୁରା ଖାଇଯାଇଛି ନାଇଁ, ଧସେଇ ଧସେଇ ନେଇଯାଇଛି। ହାର୍ଡ଼ଲି ଚନ୍ଦ୍ରପୁର ଆମର ବନ୍ଦରୀ ଏଇ ଯେଉଁ ବ୍ରିଜଟା, ଏଇଟା 3 କିଲୋମିଟର। ସବୁଆଡ଼େ ପର୍ବତ, ପର୍ବତରେ ଭର୍ତ୍ତି। ହଁ, ଏପଟେ ଗଛ ରହିଛି ବୋଲି ଏଟା ଖାଉନି ନାଇଁ, ସେପଟେ ଦେଖ ଖାଇ ଖାଇ ଗଲାଣି। ଯଦି ଖାଇ ଖାଇ ସେପଟେ ପଛକୁ ପଳେଇଲା ତ ଏଇ ବ୍ରିଜ ମଝିରେ ରହିଯିବ, ନଦୀ ମଝିରେ। ହଁ, ଏପଟେ ଟିକେ, ହଁ, ପୁରା ଖାଇଲାଣି, ଏଟା ବି ଖାଇଲାଣି, ସେଟା ବି ଖାଇଲାଣି। ଆଉ ପାହାଡ଼ ନଦୀ ତ ଏମିତି ହିଁ ସବୁବେଳେ ତାର ରାସ୍ତା ଚେଞ୍ଜ କରେ ନା, ପାହାଡ଼ିଆ ନଦୀ ଗୁଡ଼ା।
ବେଶୀ ପାଣି ହେଇଗଲେ ରାସ୍ତା ଚେଞ୍ଜ କରିଦେବ।
ହଁ।
ଏଇ ରୁଟ୍ଟା ଜମା ନଥିଲା, ଏଥର ବନେଇ ଦେଇଛି।
ଏଇ ରୁଟ୍ଟା ନା?
ଏଇ ରୁଟ୍ଟା।
ଏଇ ନୂଆ ରୁଟ୍ ବନେଇ ଦେଇଛି। ପାହାଡ଼ିଆ ନଦୀ ଏମିତି। ଆଉ ଏମାନେ ବାଉଁଶ ଆଣିଛନ୍ତି, ପୁରା ଛୋଟ ଛୋଟ ବାଉଁଶ ଗୁଡ଼ା। ସେ ଯାଇଥିଲେ ପାହାଡ଼କୁ କାଟିବା ପାଇଁ ବାଉଁଶ, ପୂଜା ପାଇଁ। ପୂଜା ପ୍ରିପାରେସନ୍ ଚାଲିଛି। ବି ବାବୁ ଆମର ମ୍ୟାନେଜର ପୂଜାର। କେତେ ଦୂର ଗଲା କିଛି କୁହନ୍ତୁ।
ବର୍ତ୍ତମାନ ଆମର ଆରମ୍ଭ ହେବାକୁ ଯାଉଛି। ବାଉଁଶ କଟା ହେଇଛି, ଆମର ଟିଣ ଡବା ଅଲରେଡ଼ି କଟା ହେଇଛି। ତାକୁ ବାଲି ପୁରେଇକିରି ଆମ ଷ୍ଟାଣ୍ଡ କରାହବ। ଷ୍ଟାଣ୍ଡ କଲା ପରେ ତାକୁ ମାପ ଅନୁସାରେ ଆମର ବାଉଁଶ ପୋତା ହେବ ଏବଂ ଶାଢ଼ୀ ଦ୍ୱାରା ତାକୁ ଆମେ ଡେକୋରେସନ କରିବୁ। ପାଖାପାଖି ଆମର ରାତି 11ଟା ପର୍ଯ୍ୟନ୍ତ ହେଇଯିବ।
11ଟା ପର୍ଯ୍ୟନ୍ତ।
ସେଥିପାଇଁ ଆମର ଦୁଇଟା କୁକୁଡ଼ା ଆଜି କଟା ହେଇଛି। ଅମିତ ଯିଏ ଫାର୍ମାସିଷ୍ଟ ଅଛନ୍ତି, ସେ ଅଲରେଡ଼ି ନେଇକିରି ବର୍ତ୍ତମାନ ଆଣିବା ପରେ ତାକୁ କଷା ହବ। ଗୋଟେ ହଉଛି କଷା, ଗୋଟେ ଝୋଳ। ଏବଂ ସେଇଟା ଖାଇସାରିଲା ପରେ ପାଖାପାଖି ଆମର 11:30, 12ଟା ବେଳକୁ ଆମର କ୍ଲୋଜ କରାହବ। ପୁଣି ସକାଳୁ ଆମର ଆସିଲା ପରେ ପୂଜାଟା ଆରମ୍ଭ ହେବ।
ତାପରେ preparation ଚାଲିବ ଆଉ। ପୂଜା ଆରମ୍ଭ ଆଉ ମାନେ ଆମ ବି ବାବୁ ପା। ଆଉ ପୂଜା ପ୍ରିପାରେସନ୍ କ'ଣ ଏବେ ତ ଆମ ସେଇଥିରେ ଷ୍ଟାର୍ଟ ହେଇନି। କ'ଣ କରୁଛି ଆଉ ବାଉଁଶ ଆଣୁଛି ଆଉ।
ଏଇ ବାଉଁଶ।
ଏଇ ବାଉଁଶ।
ମୟୂରଭଞ୍ଜର ବାଉଁଶ ନାହିଁ, ଏ ହଉଛି ସ୍ପେଶାଲ ବାଉଁଶ।
ସେ ବାଉଁଶ?
ଏ ବାଉଁଶରେ ଜଣକୁ ଯଦି ମାରି ଦିଆଗଲା, ସେ ମରିଯିବ। ଏଟା ଏ ଭିତରେ
ବି ବାବୁ କ'ଣ କହୁଛନ୍ତି?
ଲୁହା ଟାଇପର ବାଉଁଶ।
ଲୁହା?
ଧରିକି ଦେଖନ୍ତୁ। ଲୁହା ଟାଇପର।
ଏ ଭାଇରେ। ପୁରା ଭାରିଟା ସାର୍।
ଏ ଅଲଗା ଟାଇପର ବାଉଁଶ, ହଁ।
ପୁରା ଖତରନାକ ଷ୍ଟ୍ରଙ୍ଗ। ଆମର ପୁରା ମୟୂରଭଞ୍ଜ ବାଉଁଶ ପୁରା ଫମ୍ପା ଗୁଡ଼ା।
ବାବା, କିନ୍ତୁ ବଡ଼। କିନ୍ତୁ ଏଇଟା ଜଣେ ମାରିଦିଅ ମାନେ ସେ ଜଣେ ସଫା।
ବଡ଼, ହଁ। ତାଙ୍କର ନଳି ନାହିଁ ଦେଖନ୍ତୁ। ୟାଙ୍କର ବାଉଁଶ ଗୁଡ଼ା ପୁରା ହାର୍ଡ ବାଉଁଶଟା, ପୁରା କେବିକେ ଡିଷ୍ଟ୍ରିକ୍ଟର ବାଉଁଶ ଗୁଡ଼ା ପୁରା ହାର୍ଡ।
କିଛି ନାହିଁ, ଏଇଟା ହାର୍ଡ ବାଉଁଶଟା।
ଏବେ ପୁରା ଭିଜି ଭିଜି ଫେରିଲୁ ବନ୍ଦ୍ରିରୁ। ବନ୍ଦ୍ରି ଗାଁକୁ ଯାଇଥିଲୁ ମୁଁ ଆଉ ବେହେରା ସାର୍। ପୁରା ମାନେ ବହୁତ ବର୍ଷା ହେଲା। ଆଉ ଏବେ ଆମ ସିଏସିରେ ଚାଲିବ ପୂଜା ପ୍ରିପାରେସନ୍ ପାଇଁ ସବୁ। ହାତ ଦେଖ।
କ'ଣ ରେଡ଼ି କି ହେଲା କି ନାହିଁ କୁକୁଡ଼ା?
ଅଲରେଡ଼ି ତାଙ୍କୁ ଅର୍ଡର ଦେଇକିରି ଆସିଲେଣି। କାଟିବା ଉପରେ ପାଖାପାଖି ଆପଣଙ୍କର 1.5 କିଲୋରୁ 2 କିଲୋ ହେବାକୁ ଯାଉଛି ଏବଂ ଖାଇବା ଲୋକ ମାତ୍ର ମାତ୍ର 6 ଜଣ।
6 ଜଣରେ 2 କେଜି?
ହଁ, ମାନେ ଆପଣଙ୍କର 2.5 କିଲୋ ପାଖାପାଖି ହେବ। ତେଣୁ ଭାବୁଛି ମୁଁ ଇଏ 750 ମୋର ଅଛି ଏବଂ ମୁଁ ସେଟା ଖାଇବା ସୋଡ଼ା ଖାଇକିରି ଖାଇବି, କାହିଁକି ହଜମ ଦରକାର।
କେତେ?
କାଲି ପୂଜା ପାଇଁ ପେଟ ଗଡ଼ବଡ଼ କିଛି ଦରକାର ନାହିଁ।
ପୂଜା ହବ, ପୂଜା ପ୍ରିପାରେସନ୍ ପାଇଁ କେବଳ ଆମର 2 କେଜି କୁକୁଡ଼ା ଆସୁଛି, ସେଟା ପୁଣି 6 ଜଣ। ଆଜି ନ ଖାଇଲେ କାଲି ଆମେ ଜମା ଖାଇପାରିବୁନି।
ଖାଇପାରିନି କାଲି ପୂଜା ପାଇଁ। କାଲି ଆମର ସେଟା ନୀତି ନିୟମ ଅଛି, ତା ପରଦିନ।
ଆଉ ଏପଟେ ଆମର ରୋଷେଇଆ, ଆମ ଫାର୍ମାସିଷ୍ଟ, ଆମ ରୋଷେଇଆ। ଏପଟେ ସୁନୀଲ ଆମର ଆଣିଲା ଭଗବାନଙ୍କୁ, ନା ନା, ଆମ ଗଣେଶଙ୍କୁ। ଏ ଜୁଲି କ'ଣ କରିବି ବୋଲୁଛି, ସେ ତା କାହାକୁ ଦେଖି ବୋଲୁଛି।
ଘରକୁ ପଳେଇଲା କି?
ଘରକୁ ପଳେଇଲା ଜଲ୍ଦି।
ତାର ନଥିଲା ନା ଡ୍ୟୁଟି, ସକାଳ ଓଳି ଥିଲା।
ଏ କାହାକୁ ଅନଉଛି? ପ୍ରୀତି, କ'ଣ ଆଣିଲ? କ'ଣ ଆଣିଲ? କ'ଣ? ହଁ, ହସିଲାଣି। ସବୁ ରେଡ଼ି ନାଇଁ?
ହଁ, ରେକର୍ଡିଂ।
ରେକର୍ଡ଼ିଂ। କ'ଣ କ'ଣ ଆଣିଛନ୍ତି ବି ହଉ କୁହନ୍ତୁ।
ତ ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଆମର ଏଇଟା ପୂଜା ସାମଗ୍ରୀ ଯୋଉ ନନା ଆମକୁ ଦେଇଥିଲେ ଲିଷ୍ଟ ଅନୁଯାୟୀ ତାକୁ ଦିଆଯାଇଛି। ତାପରେ ଆମର ହଉଛି ଝେଲେରୀ ଡେକୋରେସନ କରିବା ପାଇଁ ଆଜି ପାଖାପାଖି ଆମର 11ଟା ବାଜିବ। ବିଭିନ୍ନ ଷ୍ଟାଫ ଆମର ପାଖାପାଖି ପାର୍ଟିସିପେଟ୍ କରୁଛନ୍ତି 10-12 ଜଣ, ତାଙ୍କୁ ସେ ଦାୟିତ୍ୱ ଦିଆଯାଇଛି।
ତାପରେ?
ତାପରେ ଆପଣ ଦେଖୁଛନ୍ତି ଏଇଟା ଆମର ଫୁଲଟା ଯୋଉଟାକି ଆମର ବିଘ୍ନେଶ ପଛଆଡ଼େ ଯୋଉ ଗୋଟେ ଆସିବ ଆମର, ସେଇ ଫୁଲଟା ବି ଅଣା ହେଇଛି।
ଫୁଲ। ଫୁଲମାଳ। ଆଚ୍ଛା, ଏଇଟା ହେଲା ଶାଢ଼ୀ।
ଶାଢ଼ୀ।
ଦିଦିମାନଙ୍କ collection ହେଇଛି।
ଅଣା ହେଇଛି, ୟାକୁ ନେଇକି ଆମେ ବିଭିନ୍ନ ପ୍ରକାର ପାଖାପାଖି ଆମର 10-12ଟା ଶାଢ଼ୀ ଲାଗିବ।
ଡେକୋରେସନ କରିବୁ। ଆଚ୍ଛା ଆଚ୍ଛା କଲେକ୍ସନ ହେଇଛି।
କଲେକ୍ସନ କରାହେଇଛି, ତିନିଟା ଦିଦିଙ୍କ ପାଖରୁ ଅଣା ହେଇଛି ଏବଂ ତାକୁ ଯଦି ଭଲ ଭାବରେ ଫେରାଇବାର ଆମର ଦାୟିତ୍ୱ ଅଛି। ଯଦି ପୋଡ଼ିଗଲା ତ ଗଲା।
ପୋଡ଼ିଗଲା ପୁଣି କଣ୍ଟାଟା ବି ଭଲସେ ମାରିବାର ଅଛି, ଏଇ ବାଉଁଶରେ କଣ୍ଟାଟା ଯେ। ଆଉ ଆମର ଗଣେଶ ବାବା।
ତାକୁ ତ କାଲି କିଛି କରାହବ ନା, ତାଙ୍କୁ କାଲି ଖୋଲା ହବ।
କାଲି ଖୋଲା ହବ, ଆଜି ତ ଏମିତି ରହିବ ଆଉ।
କିନ୍ତୁ କଲର ଭଲ ଦେଖାଯାଉଛି ମୁଁ ଭାବୁଛି।
ହଁ ହଁ
ହେଲା କି ଆମେ ଆଡଭାନ୍ସ ନ କରିଲେ ବି ଆମର ଚଏସ୍ ଅନୁସାରେ ଆମେ ଆଣିଛୁ, ସେଟା ବଡ଼ କଥା।
ହଁ, ହଁ।
ଧନ୍ୟବାଦ ଦେବି ଆମ ଷ୍ଟାଫ ମାନଙ୍କୁ, ଯେଉଁମାନଙ୍କୁ ସେମାନେ ବାଛିକି ଜିନିଷ ଆଣିଛନ୍ତି। ତାପରେ ଗୋଟେ ପିସ୍ ଥିଲା, ସେ ବାଛିବାଟା ବଡ଼ କଥା ଦେଇ ଗୋଟେ ପିସ୍ ଥିଲା, ସେ ବହୁତ ହେଇଯାଇଥିଲା।
ହଉ ହଉ, ଆମର ଏଇ ରୁମ୍ରେ ହିଁ ବୋଧେ ଆମର ଗଣେଶ ପୂଜା କରାହବ। ତ ଡେକୋରେସନ୍ ଷ୍ଟାର୍ଟ ହେଇନି, ସବୁ ଜିନିଷ ରେଡ଼ି ହେଇଛି। ଗୋଟେ ସୁରମଣି ଛିଡ଼ା ହେଇଛି। ହ୍ୟାଲୋ। ତ ଡେକୋରେସନ୍ ଷ୍ଟାର୍ଟ ହେଇନି, ଷ୍ଟାର୍ଟ ହବ ଆଉ ରାତି ହେଇଯିବ ଡେକୋରେସନ୍ ହବ। ମାଂସ କଟା ଗୋଟେ ହେଇଗଲା ତାହେଲେ।
ହଁ, ଟିକେ ହେଇଯିବ। ଆଉ ଅନ୍ୟ ଗୋଟେ ଚାରିଟା ଦେଖ, ଚାରିଟା ଦେଖ। ତ ବର୍ତ୍ତମାନ ଆମର କୌଣସି କାମ କରିବା ଆଗରୁ ପର୍ଯ୍ୟାୟକ୍ରମେ ସିଷ୍ଟମେଟିକ ଅନୁସାରେ ହେବ, କିନ୍ତୁ
ବି ବାବୁ ପୁରା ଲାଗିଛନ୍ତି ନାଇଁ, ପୁରା ଗଣେଶ ପୂଜାଟା ସକ୍ସେସଫୁଲ କେମିତି ହବ।
ଆମର ମେନ୍ ପାୱାର ଟିକେ ସର୍ଟେଜ ଅଛନ୍ତି।
ମେନ୍ ପାୱାର, ମେନ୍ ପାୱାର ଏପଟେ ରାଜେଶ ଆମର ମେନ୍ ଟକା।
ସ୍ୱଳ୍ପ କାରିଗରଙ୍କ ଦ୍ୱାରା କାର୍ଯ୍ୟଟାକୁ ଆମେ ସମ୍ପାଦନ କରିବା ପାଇଁ ଚେଷ୍ଟା କରୁଛୁ। ମୁଁ ଆଶା କରୁଛି 11ଟା 10:30 ଭିତରେ ଆମର
ହେଇଯିବ। ମତେ ଲାଗୁନି 11:30 ସୁଦ୍ଧା ହବ, ରାତି 1 ହବ।
ନା ନା।
ରାତି 2ଟା ହେଇଯିବ।
କଣ 10ଟା କିଛି ନାହିଁ। ଆମର ଗାଁ ଫୁଲ ଯାହା ଅଛି, ଡେକୋରେସନ ଗୋଟା ପର୍ଯ୍ୟାୟକ୍ରମ ହେବ। ସେଥିପାଇଁ ମା ଗୃହର ସହାୟତା ନିଆଯାଇଛି। ତାଙ୍କର ସ୍ପେଶାଲିଷ୍ଟ ଚାରି ଜଣଙ୍କୁ ଡକା ହେଇଛି।
ମା ଘରୁ ଆସିବେ?
ହଁ, ସେମାନେ ବର୍ତ୍ତମାନ ସ୍ପେଶାଲିଷ୍ଟ ମାନଙ୍କୁ ଡକା ହେଇଛି।
ଡେକୋରେସନ
ସେମାନେ ଖାଇକିରି
ଖାଇକି ଆସିବେ ଆଉ ଡିନର କରି ମେକଅପ୍।
ମେକଅପ୍ ନେଇକି ଏବଂ ଖାଇକିରି ସେମାନେ ଆସିବେ। କାର୍ଯ୍ୟଟା ଠିକ ଭାବରେ ସମ୍ପାଦନ କରିବେ ବୋଲି ମୁଁ ଆଶା କରୁଛି।
ବାଉଁଶ ଏପଟେ ବାଲି ବସ୍ତା ଟିଣରେ ଇଏ କରି ସେମାନେ ହେଁ। ଆଉ ଏବେ ଆମର ଡେକୋରେସନ ପୁରା ଷ୍ଟାର୍ଟେଡ।
ତା ପାଇଁ ଆମେ ଆଜି ଏତେ ଅପେକ୍ଷା ତାର ଅନ୍ତ ଘଟିଛି।
ଅନ୍ତ ଘଟିଛି, ପୁରା ଷ୍ଟାର୍ଟ କରିଦେଲେଣି ନାଇଁ? First time.
My job is one year complete. Next day.
Next Sunil କରିବ। ଆଉ ଏଇଟା କ'ଣ ଆପଣ ବାଉଁଶ ଟାଙ୍ଗିଲେନି, ଏଇଟା କ'ଣ ହବ?
ଆମର ଗଣପତି ବାବାଙ୍କର ଡେକୋରେସନ କରାଯିବ।
କୁଆଡ଼େ ବାବା କୁଆଡ଼େ ରହିବେ? ଏପଟେ ରହିବେ? ଆଚ୍ଛା, ଏଇଟା ଗେଟ୍ଟା।
ଆମ ନନାଙ୍କ ଅନୁସାରେ ସବୁବେଳେ ବିଘ୍ନ ପୂର୍ବ ଦିଗକୁ ମୁହଁ କରି ରହିବେ ତାଙ୍କର।
ଓ, ପୂର୍ବ ଦିଗ, ପୂର୍ବ।
ସବୁବେଳେ ଆପଣ ତାଙ୍କ ମୁହଁଟା ପୂର୍ବ ଦିଗକୁ।
ଓ, ମାନେ ଏପଟେ ପୂର୍ବ ଦିଗ, ସେଥିପାଇଁ ପୂର୍ବ ଦିଗ। ମୁଁ ଭାବିଲି ଏପଟେ ହବ।
ହଁ।
ରାଜେଶ ଆଉ ସୁନୀଲ ଲାଗିଛନ୍ତି ପୁରା, ତାଙ୍କର ଆଜି ସକ୍ସେସ୍ କରିବେ। ଆମର ସୁପରଭିଜନ।
ଆଉ ଟିକେ ତଳକୁ ଧରିଥିଲେ ଆହୁରି ଭଲ ହେଇଥାନ୍ତା। ଆଉ ଟିକେ ହଁ, ଏଇ ଜାଗାରେ।
ସୁପରଭାଇଜ ପାଇଁ ଆସିଯାଇଛନ୍ତି ଆମର। ହିସାବ କଲେଣି ତାଙ୍କର କ'ଣ କ'ଣ।
ପୁରା ଜୋରସୋରରେ ପୁରା ଲାଗିଛନ୍ତି। ଆଉ ଧରୁ।
ହସ୍ପିଟାଲ ସାରା ଖାଲି ଲୋକ ଆଗ ଦେଖୁଛି ସିଏ।
ରୁମାଳି।
ତାକୁ ପୁରା ଗଣେଶ ପୂଜା ପୁରା ଡେକୋରେସନ ଆଇଡିଆଟା ଶିଖେଇ ଦିଅନ୍ତୁ। ଆଉ ଟିକେ ଉପରକୁ କରେ।
ଆଉ ଉପରକୁ ମାର।
ରାଜେଶ, ଟିକେ ଉପରକୁ କରେ।
ନା, ଆଉ
ହଁ।
କେତେ ଯୁଗାଡ଼! ହେଁ, ଏଡ଼େଇ ନା କୋଉ ନମ୍ବରଟା ଆପଣ କହିଲେ? ଏବେ ଅଭିଷେକ ସାର୍ ହାଜିର ହେଲେ। ଅଭିଷେକ ସାର୍, କିଛି ଇନଷ୍ଟ୍ରକ୍ସନ୍ ହଉ ଆମର ଟିମ୍କୁ। ହେଁ।
ଏ ସାର୍।
ସ୍ଲବ୍ ଫ୍ଲବ୍ ଡିଜାଇନ୍ ପାଇଁ ଏଇଟା ହେଉଛି।
କଣ କହୁଛନ୍ତି?
ସୋଲ ସୋଲ। ବିନା ସୋଲରେ, ଶାଢ଼ୀରେ ହବ।
ଏଇଟା ହଉଛି ମୟୂରଭଞ୍ଜର ମୁଢି, ଯୋଉଟା ମୁଁ ନିଜେ ସ୍ୱୟଂ ଆଣିଛି ଏବଂ ହଁ, ଯେହେତୁ ପ୍ରୋଗ୍ରାମ ଅଛି, ତେଣୁ ଦେଶୀ ସହିତ ମୁଢିଟାକୁ ଗୋଳେଇକିରି।
ମୟୂରଭଞ୍ଜର ଆମର ବି ବାବୁ ନିଜେ ଆଣିଛନ୍ତି। ମାଂସ ମୁଢି। ଦେଶୀ ସହିତ।
ଗୋଟେ କଣ ହେଇଛି ନା?
ହଁ।
ଆଜି।
ଆଜି ଯେହେତୁ ଆମର ଗଣେଶ ପୂଜା ପାଇଁ ପ୍ରିପାରେସନ୍ ଚାଲିଛି, ତ ଆଜି ମାଂସ ମୁଢ଼ି ଖିଆ ହେଇକି ସବୁ, କାଲି ତ ଖାଇ ହେବନି। ଆମର ଅର୍ଗାନାଇଜର, ଆମର ପୂଜା ଅର୍ଗାନାଇଜର, ରାତି ଅଧ ହେଲାଣି, କ'ଣ ଖାଉଛନ୍ତି ଦେଖନ୍ତୁ, ମୁଢ଼ି।
ଦେଖନ୍ତୁ, ଆମେ କାର୍ଯ୍ୟ ବ୍ୟସ୍ତ ଭିତରେ, ଆମେ ସେଟା କାମ କରିବା ଭିତରେ ଏଇଟା କିଛି ମାନେ ଆମର ଭଦ୍ର ବ୍ୟକ୍ତି ଖାଇ ଦେଇଛନ୍ତି, ଯୋଉଟା କିନ୍ତୁ ଆମେ ସେଥିପାଇଁ ଦୁର୍ବଳ ମନେ କରୁନୁ।
ଖାଇବା ସରିଗଲା ସବୁ। ଆଡଜଷ୍ଟ କରିବା କଥା ଆଉ ନାଇଁ।
ଝୋଳରେ ଆମେ ଖାଇପାରିବୁ।
ଝୋଳରେ ବି ଖାଇପାରିବୁ ନାଇଁ।
ଅଭ୍ୟାସ ଆମର ଅଛି।
ବାସ୍, ଗଣେଶ ପୂଜାର ଏଇଟା ଲାଷ୍ଟ ରାତି।
ଆମର ଅଭ୍ୟାସ ଅଛି, ମୁଢି ସହିତ ଝୋଳରେ ଚିକେନ ହଉ, ମଟନ ହଉ, ଝୋଳରେ ଆମେ ଖାଇବୁ। ଆଁ?
ନିଶ୍ଚିତ ନିଶ୍ଚିତ। Hello, good morning, happy Ganesh Puja to all. ଆଉ ଆମେ ବାହାରିଲୁ ଗଣେଶ ପୂଜା ମାନିବା ପାଇଁ ହସ୍ପିଟାଲରେ ରେଡ଼ି। ଏପଟେ ସାର୍ ବି ପୁରା ତାଙ୍କର ଚିକଣ ଚିକଣ ସାର୍ଟ ପିନ୍ଧିକି ବାହାରିଛନ୍ତି। ଆଉ ଅଭିଷେକ ସାର୍ ଏବେ ତ ରୁମ୍ରୁ ବାହାରି ନାହାନ୍ତି, ବାହାରୁଛନ୍ତି। ଦେଖିବା ଆମ ଷ୍ଟାଫ୍ ମାନେ କ'ଣ କଲେଣି। ନୀଳ ଦିଦି, କିଛି ତ ହେଉନି। ଆରେ ବି ବାବୁ ଆମର ଏପଟେ ଦିଦି। ଆଚ୍ଛା, ନମସ୍କାର ବି ବାବୁ। କିଛି ହେଇଯାଉ, କ'ଣ ପୂଜା ଏତେ ଲେଟ୍?
ନାଇଁ, ପୂଜା ଲେଟ୍ ହେବାର କାରଣ ସେ ବର୍ତ୍ତମାନ ସ୍କୁଲରେ ତାଙ୍କର କଲ୍ ଆଗରୁ ଧରୁଛନ୍ତି। ଆମର ତ ସ୍ୱଳ୍ପ ସମୟ ଭିତରେ ଆମେ ତାକୁ କଲ୍ ଦେଇଛୁ। ତେଣୁ ଯେହେତୁ ତାଙ୍କର ଆଗରୁ ସେ କଲ୍ ଧରୁଛନ୍ତି, ଗୋଟେ ଦିଟା ସ୍କୁଲ ସେମାନେ ସାରିକିରି ଆସିବେ ତ ମୁଁ ଭାବୁଛି ଆମର ଘଣ୍ଟେ 15 ମିନିଟ୍ ଭିତରେ ଆମର ଆରମ୍ଭ
ତାପରେ ଆରମ୍ଭ ହେଇଯିବ ଘଣ୍ଟେ 15। ଆପଣ କିନ୍ତୁ ସବୁଠୁ ଆଜି ହ୍ୟାଣ୍ଡସମ୍ ଲାଗୁଛନ୍ତି, ଚିକଣ ପୁରା ଗେଟଅପ୍ଟା, ପୂଜା ଗେଟଅପ୍ଟା ହେଇଛି ପୁରା ଆକ୍ଚୁଆଲି ବି ବାବୁଙ୍କର। ଆମର ପୁରା ଏମିତି ସଜା ହେଇଛି। କାଲି ରାତିର ପରିଶ୍ରମ ଦେଖନ୍ତୁ ଆଜି ଆଉଟପୁଟ୍, ମାଷ୍ଟର ଚେଫ୍ ବି ବାବୁ।
ଫୋନ ନମ୍ବର ଅଛି?
ବାପ, ଗଣେଶ ମାନେ ବିଶେଷ ସାର୍ ଆସିଲେ, ତାଙ୍କର ଷ୍ଟେତଟାକୁ ବି ପୂଜା କରିବେ। ଷ୍ଟେତଟା ବି ପୂଜା କରିଦେବା ସତରେ। ହଁ, ପୂଜା କରିଦେବା। ଏଇଠୁ ବସିଛୁ, ଆମର ବି ତ ପୂଜା ଷ୍ଟାର୍ଟ ହେଇନି। ଗାଁ ପାଇଁ ନଡ଼ିଆ କାହିଁ? ନିଜେ ଗାୟବ ସବୁବେଳେ, ପୂଜା ବି ତ ହେଇନି। କଦଳୀ ଦୁଇଟା, ନଡ଼ିଆ ଦୁଇଟା। ହେଁ? ପୂଜା ଚାଲିଛି।
ଓମ୍ ଅଗ୍ନି ପଞ୍ଚାକ୍ଷରୀ ମନ୍ତ୍ରସ୍ୟ କଂସ ବିରୂପାକ୍ଷ ଓମ୍ ନମଃ। ଓମ୍ ଗ୍ରାମ ତର୍ଜନେଭ୍ୟଃ ଗୃହାଣं।
ପ୍ରଦାୟିନୀ ନବଶିରସିମନାଥ ସ୍ୱାହା। ଇଦं ଭୂର୍ଭୁବସ୍ୱ ଅଗ୍ନିବାୟୁସୂର୍ୟେଭ୍ୟୋ ନମୋ ନମଃ। ଓಂ ନିଧିନାं त्वा ନିଧିପତେ ଭବାୟ ନମଃ ସ୍ୱାହା। ଇଦं ଗଣପତये। ଓಂ ଗଣପତି ପାତୁ ସରସ୍ୱତୀ ଭଗବତୀ
ସିକ୍ରେଟଲି କ'ଣ କଥା ହଉଛନ୍ତି? ସିକ୍ରେଟଲି କ'ଣ କଥା ହଉଛନ୍ତି ସେମାନେ? ସିକ୍ରେଟଲି କ'ଣ କଥା ହଉଛନ୍ତି ସେମାନେ? ରାଜେଶ ସେପଟେ ବଜଉଛି ଶଙ୍ଖ।
ଯାହା ବଢ଼ିଆ ଫଟେଇଲେ।
ରହିଯିବ ଆପଣ ଅଳ୍ପ ଅଳ୍ପ।
ପୁଷ୍ପାଞ୍ଜଳି ଟାଇମ୍।
स्वस्ति न इन्द्रबुधस्रवाः, स्वस्ति न विश्वदेवाः, स्वस्ति।